କରିବ ପରମାଣୁ ପରୀକ୍ଷଣ, ପେଣ୍ଟାଗନକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ। ସାରା ବିଶ୍ୱରେ ହଇଚଇ। 6 ବର୍ଷ ପରେ ଏକାଠି ହେଲେ ଟ୍ରମ୍ପ ଜିନପିଙ୍ଗ। ଏସିଆ ଟୁର୍ ଶେଷ ହେବାକୁ ଯାଉଥିବା ବେଳେ ଟ୍ରମ୍ପ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନକୁ ତୁରନ୍ତ ପରମାଣୁ ପରୀକ୍ଷଣର ନିର୍ଦ୍ଦେଶ ଦେଇଛନ୍ତି। ଟ୍ରୁଥ୍ ସୋସିଆଲର ଏକ ପୋଷ୍ଟରେ ଅନ୍ୟ ଦେଶର ପରୀକ୍ଷଣକୁ ଦୃଷ୍ଟିରେ ରଖି ମୁଁ ଯୁଦ୍ଧ ବିଭାଗକୁ ଯଥାଶୀଘ୍ର ସମାନ ସ୍ତରରେ ଆମର ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛି ବୋଲି ଲେଖିଛନ୍ତି ଟ୍ରମ୍ପ। ତେବେ ହଠାତ୍ ଟ୍ରମ୍ପଙ୍କର ଏହି ବଡ଼ ଘୋଷଣା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ବିଶେଷ ଭାବରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ପ୍ରାୟ 6 ବର୍ଷ ପରେ ସାମ୍ନାସାମ୍ନି ଆଲୋଚନା କରିବା ପୂର୍ବରୁ ଟ୍ରମ୍ପଙ୍କର ଏପରି ନିର୍ଦ୍ଦେଶକୁ ନେଇ ଉଠିଛି ପ୍ରଶ୍ନ। କିଛିଦିନ ପୂର୍ବରୁ ପୁଟିନଙ୍କ ନିର୍ଦ୍ଦେଶରେ ବ୍ଲାକ୍ ସିରେ ରୁଷ ପରମାଣୁ ପରୀକ୍ଷଣ କରିବାକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ୟୁକ୍ରେନ ସହିତ ଯୁଦ୍ଧକୁ ନେଇ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ କୋଲ୍ଡ ୱାର ଭିତରେ ପ୍ରଥମେ ପୁଟିନ ଏବଂ ବର୍ତ୍ତମାନ ଟ୍ରମ୍ପ ପରମାଣୁ ଶକ୍ତି ପରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
It had to do with others. They seem to all be nuclear testing. We have more nuclear weapons than anybody. We don't do testing. We've halted it years, many years ago. But with others doing testing, I think it's appropriate that we do also.
ସେପଟେ 6 ବର୍ଷ ପରେ ଏକାଠି ହୋଇଛନ୍ତି ଦୁଇ ମହାଶକ୍ତି। ଦକ୍ଷିଣ କୋରିଆର ବୁସାନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହୋଇଛି। ଏଥିରେ ଦୁଇ ନେତା ଟାରିଫ ଏବଂ ରେୟାର ଆର୍ଥ ରପ୍ତାନିକୁ ନେଇ ଆଲୋଚନା କରିଛନ୍ତି। ତେବେ ପୂର୍ବରୁ ଟ୍ରମ୍ପ ଜିନପିଙ୍ଗଙ୍କ ସମ୍ପର୍କରେ ଟାରିଫ କାରଣରୁ ଫାଟ ସୃଷ୍ଟି ହୋଇଥିବା ବେଳେ ସାଉଥ କୋରିଆରେ ଜିନପିଙ୍ଗଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ବୋଲି କହିଥିଲେ ଟ୍ରମ୍ପ।
Distinguished and respected President of China, and we will be having some discussions. I think we've already agreed to a lot of things, and we'll agree to some more right now. But President Xi is a great leader of a great country, and I think we're going to have a fantastic relationship for a long period of time. And it's an honor to have you with us. Thank you very much.
ଗୋଟିଏ ପଟେ ଟ୍ରମ୍ପ ଯୁଦ୍ଧରେ ଶାନ୍ତି ଆଣିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଅନ୍ୟପଟେ ପରମାଣୁ ପରୀକ୍ଷଣ ନିର୍ଦ୍ଦେଶ ଦେଉଛନ୍ତି, ଯାହା ଟ୍ରମ୍ପଙ୍କ ନୀତି ଉପରେ ପ୍ରଶ୍ନ ଉଠାଉଛି। ଆମେରିକା ଶେଷ ଥର ପାଇଁ 1992 ମସିହା ସେପ୍ଟେମ୍ବର 23 ତାରିଖରେ ନେଭାଡାରେ ଏକ ପରମାଣୁ ପରୀକ୍ଷଣ କରିଥିଲା ଏବଂ ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶ୍ ପରବର୍ତ୍ତୀ ସମୟରେ ଭୂମିଗତ ପରମାଣୁ ପରୀକ୍ଷଣ ଉପରେ ସ୍ଥଗିତ ଘୋଷଣା କରିଥିଲେ। କିନ୍ତୁ ଏହାର ପ୍ରାୟ 33 ବର୍ଷ ପରେ ରାଷ୍ଟ୍ରପତି ଟ୍ରମ୍ପ ପରମାଣୁ ପରୀକ୍ଷଣର ଘୋଷଣା କରିଛନ୍ତି। ତେବେ ଟ୍ରମ୍ପଙ୍କ ନିର୍ଦ୍ଦେଶର ସମୟକୁ ନେଇ ଏବେ ପ୍ରଶ୍ନ ଉଠିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।